ମୋର ନାମ ହେଉଛି ମିଲି। ମୁଁ ଢେଙ୍କାନାଳରେ ବାହା ହୋଇଛି। ମୋ ସ୍ୱାମୀଙ୍କ ନାମ ବାଣ୍ଡିଆ। ଏହି କାହାଣୀଟି ମୋ ବାହାଘର ସମୟରେ ଘଟିଥିଲା। ଚତୁର୍ଥୀ ରାତିରେ ମୋତେ ମେଡ଼ିକାଲ ନେବାକୁ ପଡ଼ିଥିଲା, କାରଣ ବାଣ୍ଡିଆ ଜାଣି ଜାଣି ଏଇଭଳି କରିଦେଲେ ଯେ ମୋତେ ଶେଷରେ ବାଣ୍ଡିଆ ଆଉ ଘର ଲୋକ ଆମ୍ବୁଲାନ୍ସରେ ମେଡ଼ିକାଲ ନେଇକି ଗଲେ। ତେବେ ଆସନ୍ତୁ ଜାଣିବା ଅସଲରେ କ'ଣ ଘଟିଥିଲା ସେଦିନ ରାତିରେ। କହିବାକୁ ବହୁତ ହସ ଲାଗୁଛି, କିନ୍ତୁ ଏହା ସତ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ଘଟିଥିଲା ସେଦିନ ରାତିରେ। ମୋ ବାହାଘର 2021 ମସିହାରେ ହେଇଥିଲା। ସେହି ସମୟରେ ମୋର ବୟସ 15 ଥିଲା ଆଉ ମୋର ଗୋଟେ ଭଉଣୀ ଥିଲା। ସେଥିଲାଗି ମୋ ବାହାଘର କମ୍ ବୟସରେ ହୋଇଯାଇଥିଲା। ସେତେବେଳକୁ ଫୋନର ସୁବିଧା ଠିକ୍ ସେ ନଥିଲା। ମୋ ବାହାଘର ସମ୍ପୂର୍ଣ୍ଣ ଆରେଞ୍ଜ ମ୍ୟାରେଜ କରିକି କରାହୋଇଥିଲା। ସେହି ସମୟରେ ଘିଆଁଘିଇଁ ହେବାର ଅର୍ଥ ମୁଁ ଆଉ ମୋ ସାଙ୍ଗମାନେ ସ୍କୁଲରେ ପଢ଼ିବା ସମୟରେ ଭାବୁଥିଲୁ ଯେ କେବଳ ଚଉଠି ରାତିରେ ସ୍ୱାମୀ କେବଳ ଆମକୁ କରିବେ। ସେଥିଲାଗି ବାହାଘର ପୂର୍ବରୁ କିଏ ହେଲେ ଝିଅ କାହା ସହ ଆଗୁଆ ଘିଆଁଘିଇଁ ହୁଅନ୍ତି ନାହିଁ। ମୋର ବାହାଘର ହେଲା ବାଣ୍ଡିଆଙ୍କ ସହ। ତାପରେ ବାହାଘର ରାତିରେ ବାହାଘର ସରିବା ପରେ ବାଣ୍ଡିଆ ଜୋର ନିଦରେ ଶୋଇପଡ଼ିଲେ। ମୁଁ ନୂଆ ବାହା ହୋଇଥିଲି, ସେଥିପାଇଁ ମୋତେ ତାଙ୍କ ପାଖରେ ଶୋଇବାକୁ ଲାଜ ଲାଗୁଥିଲା। ଏମିତି 3 ଦିନ ବାହାଘର ରୀତିନୀତି ପାଳନ କରିକି କଟିଗଲା। ଚଉଠି ଦିନ ମୋତେ ଟିକେ ବେଶୀ ଲାଜ ଲାଗୁଥାଏ। ମୁଁ ଦିନବେଳା ସମୟରୁ ଭଲରେ ଗାଧୋଇକି ସାବୁନ ଲଗେଇକି ରେଡି ହୋଇ ଯାଇଥିଲି। ମୁଁ ଜାଣିଥିଲି ଆଜି ମୋ ସ୍ୱାମୀ ନିଶ୍ଚୟ କରିବେ ମୋତେ, କାହିଁକିନା ଏହା ପରମ୍ପରା ହିସାବରେ ଆଗରୁ ରହି ଆସିଛି। ଚଉଠି ଦିନ ଯେମିତି ହେଲେ ସ୍ୱାମୀ ତାଙ୍କର ସ୍ତ୍ରୀକୁ କରିବେ। ସେଦିନ ମୋତେ ହଳଦୀ ଭିଜା ଲୁଗା ଗୋଟେ ପିନ୍ଧିବାକୁ ଦେଇଥିଲେ। ଘରେ ଖାଇବା ପିଇବା ସାରିକି ସମସ୍ତେ ଶୋଇବାକୁ ଗଲେ। ବାଣ୍ଡିଆ ହେଲେ ଆସିକି ଆଗୁଆ ଲୁଙ୍ଗି ଗୋଟେ ପିନ୍ଧିକି ନୂଆ ଖଟରେ ଗଡୁଛନ୍ତି। ଘରେ ସମସ୍ତେ ମୋତେ ଖାଲି ଦେଖୁଛନ୍ତି। ସେଦିନ ଆଉ ମୋତେ ହସ ଲାଗୁଥାଏ। ସମସ୍ତେ ଆମେ ଖାଇସାରିବା ପରେ ଶାଶୁ ନଣନ୍ଦ କହିଲେ, ବୋହୂ ତୁମେ ଯାଅ, ଆମେ ଗୋଟେଇ ଦବୁ। ମୋତେ ସେମାନେ ଆସିବାକୁ ବାଧ୍ୟ କଲେ, ସେଥିଲାଗି ମୁଁ ଶୋଇବାକୁ ଆସିଲି। ତାପରେ ବାଣ୍ଡିଆ ଡିମ୍ ଲାଇଟ୍ ଜଳେଇକି ଖଟରେ ନ ଜାଣିଲା ଭଳି ଶୋଇଥିଲେ। ମୁଁ ଯାଇକି ହଳଦୀ ଲୁଗା ଶାଢ଼ୀ ପିନ୍ଧିକି ବେଡ୍ ଉପରକୁ ଗଲି। ବାଣ୍ଡିଆ କହିଲେ, ଆସିଲ? ମୁଁ କହିଲି ହଁ। ସେ କହିଲେ, ପାଣି ବୋଟଲଟା ଆଣିଦେବ। ମୁଁ କହିଲି ହଁ, ଆଣିଦେଉଛି। ପାଣି ବୋଟଲ ଆଣିକି ଦେଲି। ସେ ପିଇଲେ। ତାପରେ କହିଲେ, କ'ଣ କିଛି ହେବଟି? ମୁଁ କିଛି କହିଲିନି ଲାଜରେ। ସେତେବେଳକୁ ରାତି 11ଟା ପରେ ହେଇଗଲାଣି। ଶୋଇଲା ବେଳକୁ ଲାଇଟ୍ ବନ୍ଦ କରେ। ଆଜି ବି ବନ୍ଦ କରିଦେଲି। ତାପରେ ଯାଇକି ବେଡ୍‌ରେ ଶୋଇଲି। ମୁଁ ଜାଣିଛି ଆଜି ଆମେ ଘିଆଁଘିଇଁ ହବୁ, ସେଥିପାଇଁ ଖାଲି ଲୁଗା ପିନ୍ଧୁଥିଲି, ଚଡ଼ି ବି ପିନ୍ଧି ନଥିଲି। ମୋ ବୟସ ବହୁତ କମ୍ ହୋଇଥିଲା, ସେଥିପାଇଁ ମୋ ଦୁଧ ସତେ ବଡ଼ ହେଇନଥିଲା। ଗୁମ୍ଫା ହେଲେ ବହୁତ ଛୋଟ ଥିଲା, କିନ୍ତୁ ଫୁଲିକି ରୁହେ ସବୁବେଳେ ମୋର, ସେଥିଲାଗି ଟିକେ ବଡ଼ ଦେଖାଯାଉଥିଲା। ବାଣ୍ଡିଆ ମୋ ପାଖକୁ ଆସିଲେ। ବେଡ୍ ଉପରେ ଲାଗିକି ମୋ ପିଠିରେ ମୋର ଗୋଟେ ହାତ ନେଇକି ତାଙ୍କ ନୁନିକୁ ଧରାଇଲେ। ମୋ ହାତକୁ ନିଜେ ନିଜେ ନୁନି ଧରିକି ଦବାଇଲେ। ମୁଁ ପୁରା ନ ଜାଣିଲା ଭଳି ଶୋଇଛି। ଜୀବନରେ ଫାଷ୍ଟ ଟାଇମ୍ ନୁନିକୁ ଛୁଇଁଲି। ନୁନି ପୁରା କୋମଳ ଆଉ ଗରମ ଲାଗୁଥିଲା। ବାଣ୍ଡିଆଙ୍କର ବୟସ 26 ହୋଇଥିଲା ସେତେବେଳେ, କିନ୍ତୁ ନୁନି ପୁରା କାଠିଆ କଦଳୀ ଭଳି ହୋଇଥିଲା। ସେ ମୋ ହାତରେ ତାଙ୍କ ନୁନିର ଚମଡ଼ାକୁ ମେଲେଇକି ଆଗକୁ ପଛକୁ କଲେ। ଏବେ ଯାଏଁ ମୁଁ ଖାଲି ଛୁଇଁଛି, କିନ୍ତୁ ଦେଖିନି କେମିତିଆ ହୋଇଛି ବୋଲି, କାରଣ ଲାଇଟ୍ ବନ୍ଦ ଥିଲା। ସେ ବାଗେଇ ମୋ ଜଙ୍ଘ ସିଧା ଆଡ଼େ ଆଉ ପେଟ ଆଡ଼େ ହାତ ମାରିଲେ। ତାପରେ ଲୁଗାକୁ ଖୋଲିଦେଲେ। ଅନ୍ଧାର ହୋଇଥିଲା, ସେଥିପାଇଁ ମୋତେ ସେତେ କିଛି ଲାଗୁନଥିଲା। ପ୍ରଥମ ଥର ଏଇଭଳି ହେଲା ବୋଲି ମୁଁ ପାଟି ଚିପି ଚିପି ହସୁଥିଲି। ତାପରେ ସେ ମୋ ପଛପଟେ ଶୋଇକି ମୋ ଜଙ୍ଘକୁ ଟିକେ ଟିକେ ଟେକିକି ଗୁମ୍ଫାରେ ଆଙ୍ଗୁଠି ପୂରେଇବାକୁ ଚେଷ୍ଟା କଲେ। ହେଲେ ଗୁମ୍ଫା ବହୁତ ଛୋଟ ଥିଲା, ତାଙ୍କ ଆଙ୍ଗୁଠି ଠିକ୍ ସେ ପଶେଇ ପାରୁନଥିଲେ। ମୋତେ ସେତେବେଳକୁ ସଲସଲ ଲାଗୁଥାଏ। କିଛି ସମୟ ଏମିତି ମୋତେ ଟଣାଟଣି କରିକି ମୋ ଗୁମ୍ଫାକୁ ମେଲେଇବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ତାଙ୍କୁ ହେଲେ ସୁବିଧା ଲାଗୁନଥାଏ। ଲାଇଟ୍ ବନ୍ଦ ଥିଲା, ସେଥିପାଇଁ ମୋତେ ସେତେ କିଛି ଲାଜ ଲାଗୁନଥିଲା। କିଛି ସମୟ ଏମିତି ଚାଲିଲା। ତାପରେ ତାଙ୍କୁ ସୁବିଧା ଲାଗିଲାନି ବୋଧେ, ସେଥିଲାଗି ଯାଇକି ଜିରୋ ଲାଇଟକୁ ଅନ୍ କଲେ। ଲୁଙ୍ଗି ଖସି ଯାଇଥିଲା, ଠିଆ ହୋଇକି ପିନ୍ଧିଲେ। ମୁଁ ହେଲେ ମୋର ଖସି ଯାଇଥିବା ଲୁଗାକୁ ଟିକେ ସାଇଜ କରିଦେଲି। ତାପରେ ସେମିତି ଲାଇଟ୍ ଜଳୁଥିଲା। ସିଧା ଆସିକି ମୋ ଉପରେ ଶୋଇଲେ। ଲୁଙ୍ଗିକୁ ଟିକେ ସାଇଡ୍ କରିକି କାଠିଆ କଦଳୀ ବାହାର କରିକି ମୋ ଲୁଗା ଉପରେ ଜଙ୍ଘ ସିଧା ଦେଲେ। ତାପରେ ହଠାତ୍ ତାଙ୍କୁ କଣ ଲାଗିଲା, ଉଠିକି ଆସିକି ଲାଇଟଟା ବନ୍ଦ କରିଦେଲେ। ଅନ୍ଧାରରେ ଅନ୍ଧାରରେ ମୋ ଲୁଗା ପୁରା ଖୋଲିଦେଲେ। ମୁଁ ଖାଲି ଗୋଡ଼ ଜାକିକି ଶୋଇଥାଏ। ବାଣ୍ଡିଆ କିଛି ସମୟ ପର୍ଯ୍ୟନ୍ତ ଏମିତି ମୋ ଉପରେ ଗଡ଼ିଆ ତଡ଼ିଆ ଆଗକୁ ପଛକୁ ହେଉଥାନ୍ତି। କିନ୍ତୁ ବର୍ତ୍ତମାନ ଯାଏଁ ସେ ମୋ ଗୁମ୍ଫା ଭିତରେ ତାଙ୍କ ନଖକୁ ବିଲକୁଲ ଭର୍ତ୍ତି କରିନାହାନ୍ତି। ତାପରେ ଅନ୍ଧାର ଅନ୍ଧାରରେ ସେ ହଠାତ୍ ମୋ ଗୋଡ଼କୁ ଛାଡ଼ିକି ତାଙ୍କର ଦୁଇଟା ଆଙ୍ଗୁଠି ସଡନ୍ ମୋ ଗୁମ୍ଫା ଭିତରେ ମାରିକି ଆଗକୁ ପଛକୁ ରାଗି ରାଗି କରୁଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆଃ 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 କରିକି ତାଙ୍କ ହାତ ଧରି ପକେଇଲି। ମୋତେ ଚାଇଁ ଚାଇଁ ଲାଗିଲା ଗୁମ୍ଫା ଭିତରେ। ସେଥିଲାଗି ମୁଁ ସେମିତି ଶୋଇକି ମୋ ଆଙ୍ଗୁଠିରେ ଗୁମ୍ଫାକୁ ଛୁଇଁଲି। ସେଥିଲାଗି ମୁଁ ସେମିତି ଶୋଇକି ମୋ ଆଙ୍ଗୁଠିରେ ଗୁମ୍ଫାକୁ ଛୁଇଁଲି। ମୋ ହାତ ଟିକେ ଓଦା ଓଦା ଲାଗିଲା। ମୁଁ କହିଲି, ଟିକେ ଲାଇଟଟା ଲଗାଅ। ସେ କହିଲେ, ହଁ ଲଗେଇବା, ରୁହ, ଆଉ ଟିକେ ରୁହ। ମୁଁ କହିଲି, ରକ୍ତ ବାହାରୁଛି, ଲଗାଅ ଲାଇଟଟା। ବାଣ୍ଡିଆ ଉଠିକି ଲାଇଟ୍ ଲଗାଇଲେ। ଦେଖିଲା ବେଳକୁ ଗୁମ୍ଫା ଉପରଯାକ, ମୋର ଗାଣ୍ଡିଯାକ ଆଉ ଶାଢ଼ୀରେ ଖାଲି ରକ୍ତ। ମୋତେ ଭୟ ଲାଗିଲା। ବ୍ଲିଡ଼ିଂ ବନ୍ଦ ହେଲାନି। ସେ ଡରିଗଲେ, ଯାଇକି ତାଙ୍କ ମାଆଙ୍କୁ କହିଲେ। ତାପରେ ଘରେ ସମସ୍ତେ ଜାଣିଲେ। ଆମ୍ବୁଲାନ୍ସ କଲ୍ କରି ଡାକିଲେ। ମୋର ଗୁମ୍ଫା ଭିତରେ ସେମିତି ପୋଡ଼ୁଥାଏ, କିନ୍ତୁ ଗୁମ୍ଫାକୁ ମେଲେଇ ଦେଲେ ବ୍ଲିଡ଼ିଂ ହେଉଥାଏ। ମୁଁ କପଡ଼ାରେ ପୋଛୁଥାଏ। ବାଣ୍ଡିଆ ଆସିକି ଖାଲି ପଚାରୁଥାନ୍ତି, ଆହୁରି ବାହାରୁଛି? ସେଇଠୁ ଗୋଟେ ପ୍ରାଇଭେଟ ଆମ୍ବୁଲାନ୍ସରେ ଗଲୁ। ବାଣ୍ଡିଆଙ୍କର ଚିହ୍ନା ଡାକ୍ତର ଥିଲେ। ରାତି ଅଧରେ ତାଙ୍କ କ୍ୱାର୍ଟର ଯିବାକୁ ସେ କହିଲେ। ସେ ବୟସ ପଚାରିଲେ, କେମିତି ଲାଗୁଛି ପଚାରିଲେ। ଯାଇକି ସଫା କରିବାକୁ କହିଲେ। ତାଙ୍କ ବାଥରୁମରେ ମୁଁ ଯାଇ ସଫା କଲି। ସଫା କରିଲା ପରେ ମୋତେ ଜଣାପଡ଼ିଲା ଯେ ବାଣ୍ଡିଆ ଯୋଉ ଆଙ୍ଗୁଠି ମାରିଲେ ତାଙ୍କ ନଖରେ ପୁରା ଚିରି ହୋଇଯାଇଛି। ମୁଁ ଆସିକି ବାଣ୍ଡିଆଙ୍କୁ କହିଲି। ସେ ଡାକ୍ତରଙ୍କୁ କହିଲେ। ଡାକ୍ତର ଦୁଇଟା ଇଞ୍ଜେକ୍ସନ ଦେଲେ, ମେଡ଼ିସିନ ଲେଖିଦେଲେ। ଗୁମ୍ଫାରେ ଦେବାକୁ ଗୋଟେ କପଡ଼ା ଦେଲେ। 2 ସପ୍ତାହ ଯାଏଁ ଘିଆଘିଇଁ ନ ହେବାକୁ କହିଲେ। ଘିଆଘିଇଁ ହେବାବେଳେ ତେଲ ଗୋଟେ ଦେଇଥିଲେ। ଲଗେଇବାକୁ ଗୋଟେ ପ୍ୟାକେଟ କଣ୍ଡମ ଦେଇଥିଲେ। ତାପରେ ଘରକୁ ଆସିଲୁ। ଆଖି ପୁରା ନିଦ ନିଦ ଲାଗୁଥିଲା। ପୁରା ପାହାନ୍ତାରେ 3ଟା ସମୟ ହେଲାଣି। ସେତେବେଳକୁ ମୁଁ ଶୋଇଲି। ଖାଲି ମନେ ମନେ ସେଇ ବିଷୟରେ ଭାବୁଥାଏ। ବାଣ୍ଡିଆ କହିଲେ, ଟିକେ ରହିଲ, ମୁଁ ଦେଖିଛି କଣ ହେଇଛି। ମୁଁ କହିଲି, ପରେ ଦେଖିବ। ବାଣ୍ଡିଆ କହିଲେ, ତୁମେ ଶୋଇପଡ଼, ମୁଁ ଖାଲି ଦେଖେ କେମିତି ହେଇଛି। ସେ ମୋ ଲୁଗା ଖୋଲିକି ସାଙ୍ଗେ ସାଙ୍ଗେ ପିନ୍ଧିଥିବା ଚଢ଼ିକୁ ତଳକୁ ଖସାଇକି ସେଇ ତୁଳା ବାହାର କରିକି ମେଲେଇକି ଦେଖିଲେ। କହିଲେ, ହୁଁ, ନଖରେ ଚିରି ହୋଇଯାଇଛି ଗୋଟେ ସାଇଡ଼ରୁ, ଆଉ ଶୋଇପଡ଼, ସକାଳେ ମେଡ଼ିସିନ ଆଣିବା, ଭଲ ହେଇଯିବ। ମେନ୍ କଥା ହେଲା ଗୁମ୍ଫା ବହୁତ ଛୋଟ ଥିଲା। ସେ ବାଉଳି ହୋଇକି ଦୁଇଟା କି ତିନୋଟି ଆଙ୍ଗୁଠି ମାରିଦେଲେ। ସେଥିଲାଗି ମୋ ସିଲ୍ ଖୋଲିଗଲା ଆଉ ଗୁମ୍ଫାର ସାଇଜ୍ କମଳ ଚମଡ଼ା ପୁରା ଚିରି ହୋଇଯାଇଥିଲା। ସେଥିପାଇଁ ସମସ୍ତେ ଡରିଗଲେ। ପୁଣି 3 ସପ୍ତାହ ପରେ ଆମେ ଘିଆଘିଇଁ ହେଲୁ। 3 ସପ୍ତାହ ପରେ କେମିତି ହେଲୁ, କ'ଣ କ'ଣ କରିଲୁ, ସମ୍ପୂର୍ଣ୍ଣ କହିବି ଆଉ ଗୋଟିଏ ପାର୍ଟରେ। ଆପଣ କେବେ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ଘେଇଁବା ବେଳେ କେବେ ଏମିତି ଘଟଣା ଘଟିଛି କି ଜଣାଇବେ।